ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟକୁ ନେଇ ଭଦ୍ରକ ପୋଲିସ ଉପରେ ଆକ୍ରମଣ ଘଟଣାରେ ଏବେ ବି ବନ୍ଦ ଅଛି ଇଣ୍ଟରନେଟ୍ ସେବା। ପୁଣି ଆଜି ଭଦ୍ରକ ସହରରେ ତଥା ସନ୍ଥିଆ ବ୍ରିଜ ଉପରୁ ରାପିଡ୍ ଆକ୍ସନ ଫୋର୍ସର ଫ୍ଲାଗ ମାର୍ଚ୍ଚ। ଭଦ୍ରକରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ପୋଲିସକୁ ଆକ୍ରମଣ କରିବା ଘଟଣାକୁ ନେଇ ଗତକାଲି ପୁରୁଣା ବଜାର ପୋଲିସ 9 ଜଣଙ୍କୁ ଗିରଫ କରିଥିବା ବେଳେ 7 ଜଣଙ୍କୁ ମେଡିକାଲ ପରୀକ୍ଷା ପରେ କୋର୍ଟ ଚାଲାଣ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି।
ଯୋଉଟା ବି ଭଦ୍ରକର ଗତକାଲି ଯୋଉ ଇନସିଡେଣ୍ଟ ହେଲା, ସେ ଉପରେ ଆମର ପୁରା ଯୋଉ ଆକ୍ସନ କରାଯାଇଛି, ସେ ହିସାବରେ ଡିସ୍କସନ କରିକି ଆଉ ଆଗକୁ କଣ କରିବା ଅଛି। ଏବେ ସବୁ ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ଅଛି और ଆମର ଫୋର୍ସ ପୁରା ଲାଗିଛି और ଦୁଇ କମ୍ପାନୀ RF ବି ଆସୁଛି, ଯୋଉଟା ଲାଗିବା ଆଜି ରାତି ପର୍ଯ୍ୟନ୍ତ। और ଏଇଟା ଏ ପର୍ଯ୍ୟନ୍ତ 7 ଜଣଙ୍କର ଫରୱାର୍ଡ ହେଇଛି। ଯୋଉ କେସ୍ରେ କାଲି ପୋଲିସ ଉପରେ ଆକ୍ରମଣ ହେଲା, 7 ଜଣଙ୍କର ଫରୱାର୍ଡ ହେଇଛି और ଫର୍ଦର ଇନଭେଷ୍ଟିଗେସନ और ଫଲୋ ଅପ୍ ଚାଲୁଛି ସେଟା।
ଏବେ ସାର୍ ଆରେଞ୍ଜମେଣ୍ଟ କେମିତି ଅଛି?
ଏବେ ଆରେଞ୍ଜମେଣ୍ଟ ଏ ଅଛି କି ଧାମନଗରରେ 6 ପ୍ଲାଟୁନ ଫୋର୍ସ ଅଛି और 163 BNSS order ଚାଲୁଛି ସେଟା। और ଏଇଟା ଭଦ୍ରକରେ 12 ପ୍ଲାଟୁନ ଫୋର୍ସ ଅଛି और RF ବି ଆସୁଛନ୍ତି, ତ RF ବି ଲାଗିବା और ଇଣ୍ଟରନେଟ ଉପରେ ବି ଆଉ ଆସନ୍ତାକାଲି ରିଭ୍ୟୁ ହେଇକି ଫର୍ଦର ଫଲୋ ଅପ୍ ହେବା।
ଆଉ ଗୋଟେ କଥା, ଯୋଉ ଦୁଇ ଜଣ ପ୍ରଥମ କରି ଆରମ୍ଭ କରିଥିଲେ।
ବାକି ଠିକ ଅଛି।
ସହରର ଶାନ୍ତି ବଜାୟ ରଖିବା ପାଇଁ ଭଦ୍ରକରେ 12 ପ୍ଲାଟୁନ୍ ଓ ଧାମନଗରରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବର୍ତ୍ତମାନ ପୋଲିସ ପକ୍ଷରୁ ପୁରୁଣା ବଜାର ଅଞ୍ଚଳରେ କ୍ୟାମ୍ପ କରାଯାଇ ସ୍ଥିତି ଉପରେ ନଜର ରଖାଯାଇଛି। ପୁରୁଣା ବଜାର ଅଞ୍ଚଳରେ ମଧ୍ୟ 163 ବିଏନ୍ଏସ୍ଏସ୍ ଧାରା ଲାଗୁ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ ନିଜେ ସହରରେ ଫ୍ଲାଗ ମାର୍ଚ୍ଚ କରିବା ସହ ସ୍ଥିତି ସମୀକ୍ଷା କରୁଛନ୍ତି ଓ ପେଟ୍ରୋଲିଂକୁ କଡ଼ାକଡ଼ି କରିଛନ୍ତି।
କମ୍ପାନୀ ନିୟୋଜିତ ହେଇଛନ୍ତି।
ଏବେ ଦୁଇ କମ୍ପାନୀ ରାପିଡ୍ ଆକ୍ସନ୍ ଫୋର୍ସ ଆମ ପାଖରେ ଅଛି। ତାକୁ ନେଇକି ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ ପୁରୁଣା ବଜାର ପୋଲିସ ଷ୍ଟେସନ ଏରିଆ ଆଉ ଧାମନଗର ପୋଲିସ ଷ୍ଟେସନ ଏରିଆରେ। और କେସ୍ ଯେଉଁଥିରେ ହେଇଥିଲା, ସେଥିରେ ଆମର ଇନଭେଷ୍ଟିଗେସନ୍ ଅନ୍ ଅଛି। ସେଇ କେସେସ୍ ଗୁଡ଼ାକରେ ଆମର ଏକ୍ୟୁଜ୍ଡ ଆସଲ୍ଟ ଯେଉଁ କରିଥିଲେ, ପୁଲିସ ପର୍ସନ୍ ଇଞ୍ଜର୍ଡ଼ ଅଛନ୍ତି ଆମର ତିନି ଜଣ, ତାଙ୍କୁ ଆମେ ଆରେଷ୍ଟ କରିକି ସାତ ଜଣଙ୍କୁ ଅଲରେଡ଼ି ଫରୱାର୍ଡ଼ କରିଛୁ। ଯିଏ ପୋଷ୍ଟ କରିଥିଲେ ସୋସିଆଲ ମିଡ଼ିଆ, ସେ ମଧ୍ୟ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ଧାମନଗରରେ ମଧ୍ୟ କିଛି ଲୋକ ଆରେଷ୍ଟ ଅଛନ୍ତି, ଫରୱାର୍ଡ଼ ହେବେ ଆଜି।
ସାର୍, ଯିଏ ପୋଷ୍ଟ କରିଥିଲା ସେ ବାହାରେ?
ସେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଯାଇଛନ୍ତି।
ଆଚ୍ଛା, ଠିକ୍ ଅଛି ସାର୍। ବର୍ତ୍ତମାନ ସୁଦ୍ଧା ଧାମନଗର ପରିସ୍ଥିତି କ'ଣ ଅଛି?
ଧାମନଗରରେ ମଧ୍ୟ ଆମେ ଫ୍ଲାଗ ମାର୍ଚ୍ଚ କରିଛୁ, ଏବେ କରିବୁ ଯାଇକରି। ଏଠୁ ରାପିଡ୍ ଆକ୍ସନ୍ ଫୋର୍ସ ଅଛନ୍ତି, ଏସ୍ପି କଲେକ୍ଟର ଅଛନ୍ତି, ଫୋର୍ସ ଅଛନ୍ତି ସେଠି। ଅଲରେଡ଼ି 6 ପ୍ଲାଟୁନ୍ ଫୋର୍ସେସ୍ ମଧ୍ୟ ଡିପ୍ଲଏଡ୍ ଅଛି। ଆମେ ଅପିଲ କରିବୁ କି ଶାନ୍ତି ମେଣ୍ଟେନ୍ କରିକି ରଖିବେ और ଗୁଜବ ପ୍ରତି ବିଶ୍ୱାସ କରିବେ ନାହିଁ। ଫ୍ୟାକ୍ଟକୁ ଭେରିଫାଏ କରନ୍ତୁ, ଟ୍ରୁଥକୁ।
ଭଦ୍ରକ ସାର୍ ପରିସ୍ଥିତି ବର୍ତ୍ତମାନ ସୁଦ୍ଧା କ'ଣ ଅଛି?
ଭଦ୍ରକ ପରିସ୍ଥିତି ନର୍ମାଲ ଅଛି ଏବେ। It is under situation under control ଅଛି ଆମର।
ସାର୍, ଆଜି ଯୋଉ ଧାମନଗରରେ ଗତ ରାତିରେ କିଛି ଆରେଷ୍ଟ କରାଯାଇଛି, କେତେ ଜଣଙ୍କୁ ଆରେଷ୍ଟ?
ସେମାନେ ଫରୱାର୍ଡ଼ ହେବେ ଆଜି ଆରେଷ୍ଟ କରିକି। ଆମେ କହିବୁ ସେଇଟା।
କେତେ ଜଣ?
ଏଇଟା ଇନଭେଷ୍ଟିଗେସନରେ ଅଛି, ଏବେ ଯାଇକରି ଭେରିଫାଏ କରିକି କହିବୁ ଡିଟେଲଟାକୁ।
ତଥାପି ସାର୍?
ଡିଟେନ୍ ଅଛନ୍ତି ଆମର, ଆମ ପାଖରେ ପାଞ୍ଚ ଛଅ ଜଣ ଡିଟେନ୍ ଅଛନ୍ତି।
କେତେ ଜଣ ସାର୍? ସେମାନଙ୍କର ଏଇ ଗଣ୍ଡଗୋଳ ସମ୍ପୃକ୍ତ ଥିଲେ ନା ଥାନା?
ସେଇଟା କହିବୁ, ଇନଭେଷ୍ଟିଗେସନରେ ଅଛି, ଗଲା ପରେ କହିବୁ।
ଧାମନଗରରେ ମଧ୍ୟ ବିବାଦୀୟ ପୋଷ୍ଟକୁ ନେଇ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ଥାନା ଘେରାଉ କରିବା ସହ ରାସ୍ତା ଅବରୋଧ କରିଥିଲେ, ଯାହାକୁ ନେଇ ସେହି ଅଞ୍ଚଳରେ ମଧ୍ୟ ଧାରା 163 ବିଏନ୍ଏସ୍ଏସ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲାଗି ରହିବା ସହ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଗଜପତି ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟରେ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ଏକ ବୈଠକରେ କିପରି ସହରର ଶାନ୍ତି ଫେରିଆସିବ ସେ ନେଇ ଆଲୋଚନା କରିଥିଲେ। ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବା ପାଇଁ 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଯେଉଁମାନେ ପୋଲିସ ଉପରକୁ ଆକ୍ରମଣ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ପରିସ୍ଥିତିକୁ ଦେଖି ପୁରୁଣା ବଜାର ଅଞ୍ଚଳରେ 163 ବିଏନ୍ଏସ୍ଏସ୍ ଲାଗୁ ହେବା ପରେ ଲୋକଙ୍କୁ କେବଳ ଜରୁରୀକାଳୀନ ସେବା ପାଇଁ ଅନୁମତି ଦେଇଛି ପ୍ରଶାସନ। ଭଦ୍ରକକୁ ଆହୁରି 10 ପ୍ଲାଟୁନ୍ ପୋଲିସ ଫୋର୍ସ ଆସିବା ନେଇ ସୂଚନା ରହିଛି। କିପରି ଜିଲ୍ଲାରେ ଶାନ୍ତି ଫେରିଆସିବ ସେ ନେଇ ଉଦ୍ୟମ ଜାରି ରହିଛି। ଆଜି ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ଦୁଇ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ପହଞ୍ଚି ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଲକ୍ଷ୍ୟ କରି ଇଣ୍ଟରନେଟ୍ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲାପାଳ।
ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଅଛି ଭଦ୍ରକରେ ଏବଂ ଯେହେତୁ ଟିକେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା, ସେଥିପାଇଁ ଆପଣମାନେ ସମସ୍ତେ ମୋ ସହିତ ଏକମତ ହେବେ ଏବଂ ଜିଲ୍ଲାବାସୀ ମଧ୍ୟ ଆମ ସହିତ ଏକମତ ହେବେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ଠିକ୍ ରହିବ, ତାହେଲେ ଯାଇକରି ଜିଲ୍ଲାର ପ୍ରଗତି, ରାଜ୍ୟର ପ୍ରଗତି ହେଇପାରିବ। ତେଣୁ ଆମ ସରକାର ମଧ୍ୟ ସେଇ ଦିଗରେ ସବୁବେଳେ ତତ୍ପର।
ସେଥିପାଇଁ ଆମେ ଭାବିଲୁ ଯେ ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ତା ଆଇନ ଶୃଙ୍ଖଳା ପରିସ୍ଥିତି କିଛି ଅବନତି ନ ଘଟେ, ସେଥିପାଇଁ ଆଜି ଆମେ ଫ୍ଲାଗ ମାର୍ଚ୍ଚ କରିଛୁ। ରାପିଡ଼ ଆକ୍ସନ୍ ଫୋର୍ସ ଆସିଛନ୍ତି, ଫ୍ଲାଗ ମାର୍ଚ୍ଚ କରିଛୁ ଏବଂ ବର୍ତ୍ତମାନ ସବୁ ପରିସ୍ଥିତି ସ୍ୱାଭାବିକ ଅଛି। ମୁଁ ଆଶା କରୁଛି ଜିଲ୍ଲାବାସୀଙ୍କ ତରଫରୁ ଏ ସ୍ୱାଭାବିକ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବେ ଏବଂ କୌଣସି ର୍ୟୁମରକୁ ବିଶ୍ୱାସ କରିବେ ନାହିଁ। ଏବଂ ଆମର ଏଇ ଜିଲ୍ଲା ଗୋଟେ ମାନେ ଏଇ ଜିଲ୍ଲାରେ ଆମେ ଦେଖିଛୁ 2-3 ଦିନ ତଳେ ଯେତେବେଳେ ବୁଢ଼ା ଗଣେଶ ପୂଜା କମିଟିର ମିଟିଂ ମଧ୍ୟ ହେଉଥିଲା, ସେଠି ଦେଖିଛୁ କିଭଳି ଭାବରେ ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିମାନେ ସେଠି ଏକତ୍ରିତ ହେଇଥିଲେ। ଏଇଟା ହେଉଛି ଭାଇଚାରାର ସହର ଏବଂ ଭାଇଚାରାର ଗୋଟେ ନୂତନ ନିର୍ଦ୍ଦେଶନ ମଧ୍ୟ ଏଇ ଜିଲ୍ଲା ଦେଇଛି। ତେଣୁ ଏ ଜିଲ୍ଲାବାସୀ ସବୁବେଳେ ଶାନ୍ତିପ୍ରିୟ, ଶାନ୍ତି ଚାହାନ୍ତି। କିଛି ଲୋକ, କିଛି ଛୋଟ ଛୋଟ ପିଲାମାନେ, କିଛି ମାନେ ଯୁବଗୋଷ୍ଠୀ କିଛି ପିଲାମାନେ ଏମିତି ଏମିତି କରିଥିଲେ, ତାକୁ ଆମେ ଆଇନ ଶୃଙ୍ଖଳା ଯେଉଁ ପରିସ୍ଥିତି ହେଇଥିଲା ତାକୁ ସେଇଟା ବର୍ତ୍ତମାନ କଣ୍ଟ୍ରୋଲ ଅଛି ଏବଂ ଆମେ ଆଶା କରୁଛୁ ସବୁ ଠିକଠାକ ସ୍ୱାଭାବିକ ହେଇଯିବ।
ସାର୍, ସଦ୍ଭାବନା ବହୁତ ଭଲ ଥାଏ ବାଲେଶ୍ୱର, ସରି, ଭଦ୍ରକ ଜିଲ୍ଲାରେ ବହୁତ ସଦ୍ଭାବନା ବହୁତ ଭଲ ଥାଏ, କିନ୍ତୁ ଏମିତି କ'ଣ ପରିସ୍ଥିତି ହେଲା ଏତେ 2 ମାସ ଭିତରେ ଚାରି ପାଞ୍ଚଟି ଦୁର୍ଘଟଣା?
ଗୋଟେ ନାଇଁ, ଗୋଟେ ଯୁବକ ଗୋଟେ ସୋସିଆଲ ମିଡ଼ିଆ ପୋଷ୍ଟିଂ କରିଦେଇଥିଲା, ସେ ସୋସିଆଲ ମିଡ଼ିଆ ପୋଷ୍ଟିଂଟା ମଧ୍ୟ ହେଇଥିଲା।
ଏଟା ଗୋଟେ ଘଟଣା ନୁହେଁ ସାର୍, ଦୋବଲରେ ହେଇଛି ଘଟଣା, ଏହା ପୂର୍ବରୁ ଧୂସୁରୀରେ ହେଇଛି, ତିହିଡ଼ିରେ ହେଇଛି ଘଟଣା ଏବଂ ପୁଣି ଏ ଘଟଣା, ତିନୋଟି ଘଟଣା ଲଗାତାର ଭାବେ ଘଟିଲା।
ହଁ, ଶୁଣନ୍ତୁ, ଏମିତି ଘଟଣା ଯେଉଁଟା ଘଟିବ ଆମେ ସେଥିପାଇଁ ଶାନ୍ତି କମିଟିର ମିଟିଂ ମଧ୍ୟ କରୁଛୁ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆମ ଜିଲ୍ଲାରେ ରହିଛି, ରହିବ ମଧ୍ୟ। ଏବଂ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଆପିଲ୍ କରିବି ଯେ ଆପଣମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ ଏବଂ ଆମ ଜିଲ୍ଲାକୁ ଆମେ ଏକ ଉନ୍ନତ ଜିଲ୍ଲାରେ ରୂପାନ୍ତରିତ କରିବା। ସେଥିପାଇଁ ଏ ଫ୍ଲାଗ ମାର୍ଚ୍ଚର ଉଦ୍ଦେଶ୍ୟ ସେଇଟା।
ଇଣ୍ଟରନେଟ୍ ଆଉ 163 ଉପରେ କିଛି।
ଇଣ୍ଟରନେଟ୍ ଆଉ 163 ଯେଉଁଟା କରାହେଇଛି, ଆମର ଯେଉଁ ପ୍ରୋହିବିଟରୀ ଅର୍ଡ଼ର୍ସ ଦିଆହେଇଛି, ତାକୁ ଆମେ ଆଜି ରିଭ୍ୟୁ କରିବୁ, ତାପରେ ଆମେ ଯଦି ଦରକାର ପଡ଼ିବ ତାକୁ ଲିଫ୍ଟିଂ କରିବୁ।
ପ୍ରଶାସନ କ'ଣ କଣ୍ଟ୍ରୋଲରେ ରଖିପାରୁନି? ମାସ ଭିତରେ ତିନି ତିନୋଟି ଦୁର୍ଘଟଣା।
ନାଇଁ, ବିଭିନ୍ନ ପ୍ରକାର ଘଟଣା ଦୁର୍ଘଟଣା ଘଟିଥାଏ। ଯେତେବେଳେ ସମସ୍ୟା ଆସେ ତାର ମଧ୍ୟ ସଲ୍ୟୁସନ୍ ଥାଏ। ତେଣୁ ଆମେ ସବୁବେଳେ ସଲ୍ୟୁସନ୍କୁ ଅପେକ୍ଷା ମାନେ ସଲ୍ୟୁସନ୍କୁ ଆମେ ଜୋର ଦେଉଛୁ ଏବଂ ମୁଁ ଆଶା କରୁଛି ଯେ ବର୍ତ୍ତମାନ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିଛି ସେଇଟା ରହିବ। ଧନ୍ୟବାଦ।
ବାଲେଶ୍ୱର ଅକ୍ଷୟ ଜେନାଙ୍କ ରିପୋର୍ଟ, RCN Odia.